ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ପୁଣି ଜଣକୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରା ଗିରଫ। ଅରିଜିନାଲ ସାର୍ଟିଫିକେଟ୍ ସଂଗ୍ରହ କରୁଥିଲେ ବିଶ୍ୱରଞ୍ଜନ। ଏପଟେ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓପିଆରବି ଅଧ୍ୟକ୍ଷଙ୍କ ସୂଚନା, ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏସ୍ଆଇ ପରୀକ୍ଷାକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ବିଭ୍ରାଟକୁ ନେଇ 6 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ପୂର୍ବ ସରକାରଙ୍କୁ ଦୋଷ ଦେଲା ବିଜେପି। ଏପଟେ ଆଉ ଦୁଇ ଜଣଙ୍କୁ ଜେରା ପରେ କୋର୍ଟ ଚାଲାଣ। ଦୁଇ ଗିରଫ ଶଙ୍କର ପୃଷ୍ଟିର ଘନିଷ୍ଠ ଥିବା ସୂଚନା। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ କଲେ ସାକ୍ଷାତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଲେ ଆଲୋଚନା। ପାଣି ପାଇଁ ଜାତୀୟ ରାଜପଥକୁ ଓହ୍ଲାଇଲେ ଶତାଧିକ ମହିଳା। ଗଞ୍ଜାମ କେଶପୁର 16 ନମ୍ବର ଜାତୀୟ ରାଜପଥ ଉପରେ ହାଣ୍ଡି ରଖି ଅବରୋଧ କଲେ ସ୍ଥାନୀୟ ମହିଳା। 2 ମାସ ହେଲା ମିଳୁନି ପିଇବା ପାଣି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଏକର ଏକର ଧାନ ଫସଲ ନଷ୍ଟ। ଗଜପତି ମୋହନାର କେସେରା ଗାଁରେ 60 ଏକର ଧାନ ଫସଲ ନଷ୍ଟ। ଚିନ୍ତାରେ ଋଣ କରି ଚାଷ କରିଥିବା ଚାଷୀ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ଶୁଭମନ ଗିଲ୍ ନେବେ ଦିନିକିଆ ଟିମ୍ର ନେତୃତ୍ୱ। ସୂର୍ଯ୍ୟକୁମାର ଯାଦବ ଟି-20 ଅଧିନାୟକ। ୱାନ୍ଡେ ସ୍କ୍ୱାଡ୍ରେ ରୋହିତ ଓ କୋହଲି। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 41 ବର୍ଷ ହେଲା ଲୋକଙ୍କ ସ୍ୱର ସାଜିଛି ଦୈନିକ ଖବରକାଗଜ ସମ୍ବାଦ। ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ। ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ବିକ୍ଷୋଭ। ଠାକୁରଙ୍କ ଜମିକୁ କମ୍ ଦରରେ ବିକ୍ରିକୁ ବିରୋଧ। ବେଞ୍ଚମାର୍କ ଭ୍ୟାଲୁଏସନ୍ ଠାରୁ 10 ଗୁଣ ବୃଦ୍ଧି କରି ଜମି ବିକିବାକୁ ସତ୍ୟବାଦୀ ତହସିଲଦାରଙ୍କ ଆଦେଶ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ଜୋରସୋରରେ ଚାଲିଛି ତୋରଣ, ଲାଇଟ୍ ଗେଟ୍ କାମ। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ଚନ୍ଦ୍ରପଡ଼ାରେ ନିଆରା ଢଙ୍ଗରେ ଦଶହରା ପାଳନ। ବଳଦମାନଙ୍କୁ ସୁସଜ୍ଜିତ କରି କରାଯାଏ ବଳଦ ନାଚ। 200 ବର୍ଷର ଏହି ପରମ୍ପରା ଗାଁକୁ ସୁଖ ସମୃଦ୍ଧି ଆଣେ ବୋଲି ରହିଛି ବିଶ୍ୱାସ।